ପିସି କାରବାର ବନ୍ଦ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ଦୁର୍ନୀତି ବିରୋଧୀ ଲଢ଼େଇ ଆରମ୍ଭ ହୋଇଥିବାରୁ ସେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି। ଏଥିପାଇଁ ସେ ଆଭ୍ୟନ୍ତରୀଣ ସ୍ତରରେ ବାରମ୍ବାର ଉଠାଇ ଆସିଥିଲେ ବି ଲେଖିଛନ୍ତି। ତେବେ ଖାଲି ଜିଲ୍ଲା ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ହେଉଥିବା ଦୁର୍ନୀତିର ମୁକାବିଲା କରିବା ଆବଶ୍ୟକ ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ସେପଟେ ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ନେଇ ବି ଆରମ୍ଭ ହୋଇଯାଇଛି ବିଜେପି ବିଜେଡି କଥା କଟାକଟି।
ଯେଉଁ ପରସେଣ୍ଟେଜ ବ୍ଲକ ଟୁ ପଞ୍ଚାୟତ ଟୁ ତହସିଲ ପର୍ଯ୍ୟନ୍ତ ସବୁ କଥାରେ, ସବୁ ଆଧାରରେ, ସବୁ ଯୋଜନାରେ ଯେଉଁଭଳିଆ ଭାବରେ ପିସି ଚାଲିଥିଲା, ସାଧାରଣ ଲୋକଙ୍କଠୁ ଲୁଟ୍ ହେଉଥିଲା, ସେ କଥା କ'ଣ ମୁଖ୍ୟମନ୍ତ୍ରୀ ଜାଣିନଥିଲେ? ମୁଖ୍ୟମନ୍ତ୍ରୀ ଜାଣିଥିଲେ। ଆଜି ଯେତେବେଳେ ତାଙ୍କ ଦଳର ଜଣେ ନେତା, ତାଙ୍କ ଦଳର ଜଣେ ସାଂସଦ, ତାଙ୍କର ସଂସଦୀୟ ଦଳର ମୁଖ୍ୟ ସଚେତକ ଯେତେବେଳେ କହିଲେ ଯେ ତାଙ୍କ ଦଳରେ 50%ରୁ ଅଧିକ ଚୋର ଅଛନ୍ତି, ଯଦି ସେମାନଙ୍କୁ ନିର୍ମୂଳ କରୁ କରୁ ଦଳ ଖାଲି ହେଇଯିବ, ଯେତେବେଳେ କହିଲେ, ମୁଖ୍ୟମନ୍ତ୍ରୀ ଆଜି ସାଧାରଣ ଲୋକଙ୍କ ଆଗରେ ନିଜର ଚେହେରାକୁ ସାମାନ୍ୟ ଟିକେ ବଞ୍ଚେଇବାକୁ ଏକଥା କହିବା ଆରମ୍ଭ କରିଛନ୍ତି।
ଆମ ରାଜ୍ୟରେ ବହୁ ସରକାର ଆସିଛି, ସରକାର ଯାଇଛି, it is a continuous body. ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରଙ୍କର ପ୍ରଥମ ଦିନରୁ ହିଁ ତାଙ୍କର ଚେଷ୍ଟା କ୍ରୁସେଡ୍ ଏଗେନଷ୍ଟ କରପସନ୍ ଆଉ ବିକାଶ। କ୍ରୁସେଡ୍ ଏଗେନଷ୍ଟ କରପସନ୍, ବିକାଶ ଯୋଗୁଁ ହିଁ ଆମେ 17 ବର୍ଷ ହେଲା ଶାସନରେ ଅଛୁ ଆଉ ଲୋକଙ୍କର କନଫିଡେନ୍ସ ଆମ ପ୍ରତି ଅଛି। ତା ସତ୍ତ୍ୱେ ଯେଉଁଠି କାଁ ଭାଁ ଏ କଥା ହେଉଛି, ତାକୁ ମଧ୍ୟ ବନ୍ଦ କରିବା ପାଇଁ ସେ ଜୋର ଦେଇଛନ୍ତି।